ବଡ଼ଦିନ ପାଇଁ କୁଆଁରମୁଣ୍ଡା ସହର ଭିଡ଼ ଜମାଉଛନ୍ତି, ଯାହା ସୁନ୍ଦରଗଡ଼ ଜିଲ୍ଲାରେ ଉଦାହରଣ ସାଜିଛି। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ସହର ଖ୍ରୀଷ୍ଟମାସ ପାଇଁ ପୁରା ଭିଡ଼ ଜମିଛି, ଯାହା ଦେଖିବାକୁ ମିଳିଛି। ଗଳିକନ୍ଦିଠାରୁ ଆରମ୍ଭ କରି ସହରର ସବୁ ଚଳଚଞ୍ଚଳ ହୋଇଛି। ଆସନ୍ତାକାଲି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଜନସାଧାରଣଙ୍କ ବଡ଼ ପର୍ବ ବଡ଼ଦିନ, ଯାହା ଦେଖିବାକୁ ମିଳିଛି। କୁଆଁରମୁଣ୍ଡା ବ୍ଲକ ସହିତ ପୁରା ସୁନ୍ଦରଗଡ଼ ଜିଲ୍ଲା ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଜନସାଧାରଣ ଅଧିକ ମାତ୍ରାରେ, ଯାହା ଗାଁ ଗାଁ ମାନଙ୍କରେ ଚର୍ଚ୍ଚ ରହିଛି। ସେହି ଚର୍ଚ୍ଚରେ ସେମାନେ ଆଜି ରାତିରୁ କାଲି ରାତି ତମାମ ବଡ଼ଦିନ ଉପଭୋଗ କରିଥାନ୍ତି। ଏ ଖ୍ରୀଷ୍ଟିଆନମାନଙ୍କ ବଡ଼ ପର୍ବ ଖ୍ରୀଷ୍ଟମାସ, ଯାହା ଆସନ୍ତାକାଲି ଥିବାରୁ ସମସ୍ତ ଦୋକାନ ବଜାର ଭିଡ଼ ଜମାଉଛନ୍ତି। ଆଜି ସହରରେ ସ୍ଥାୟୀ ଦୋକାନ ସହିତ ବହୁ ଅସ୍ଥାୟୀ ଦୋକାନମାନ ପଡ଼ିଛି, ତାହା ବାଣ ଦୋକାନଠାରୁ ଆରମ୍ଭ କରି ଫୁଲ ଦୋକାନ ପର୍ଯ୍ୟନ୍ତ। ଦୋକାନୀମାନେ କହନ୍ତି, ଏହି ସମୟରେ ତାଙ୍କର ବ୍ୟବସାୟ ବହୁତ ହୋଇଥାଏ, ବର୍ଷକ ମଧ୍ୟରେ ମିଳିନଥାଏ। ଆଜି ଆମର ଅତି ଆପଣାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଜଣେ ଅଧିବାସୀ ଟାଣୁଆ ନେତା ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କି ଆଜି ଏହି ପବିତ୍ର ବଡ଼ଦିନ ଉପଲକ୍ଷେ ଶୁଭେଚ୍ଛା ଜଣାଇ କହିଛନ୍ତି।
ଆମର ସମସ୍ତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଭାଇ ବନ୍ଧୁ, ମା ବାପାଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଏବଂ ଆସନ୍ତା ଆମର ବଡ଼ ପର୍ବ ଯେ ଅଛି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ସେ ଅବସରରେ ସମସ୍ତେ ଆମର ଖ୍ରୀଷ୍ଟିଆ ସମାଜର ଏବଂ ଅଲଗା ଧର୍ମର ବି ଜାତି ଓ ପ୍ରାନ୍ତ ଯେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ବର୍ଷର ବି ସେମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆସନ୍ତା ସମୟରେ ଯେମିତି ପ୍ରଭୁ ଯୀଶୁଙ୍କର ଜନ୍ମ ପରେ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରାର ସନ୍ଦେଶ ଯାଇଥିଲା, ସେଇ ହିସାବରେ ମୁଁ ଚାହେଁ କି ଆମର ସମଗ୍ର ବୀରମିତ୍ରପୁର ବାସିନ୍ଦା ଯେଉଁମାନେ ଅଛନ୍ତି, ସମସ୍ତେ ଏକାଠି ହେଇକରି ଭାଇଚାରା ହିସାବରେ ରହିବେ ଏବଂ ନୂତନ ବର୍ଷରେ ସେମାନେ ଭାଇଚାରା ସେ ବଜାୟ ରଖିବେ ଏବଂ ସୁଖୀର ସମୃଦ୍ଧିର ରୁହ ତାଙ୍କର ଘର ପରିବାର ସଂସାର ଏବଂ ତାଙ୍କର କାର୍ଯ୍ୟକାରୀ ଯାହା ବି ଅଛି, ସେ ସମସ୍ତେ ଭଲ କରି ରୁହନ୍ତି, ସେହି ମୋ କାମନା। ସମସ୍ତଙ୍କୁ ଆଉ ଥରେ ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।